ଦେଖ, ସେଟା ଶିଖିଥିଲେ ସର୍ଟରୁ ଲଙ୍ଗ, ଏଟା ଲଙ୍ଗରୁ ସର୍ଟ। Did not ଅଛି, ଆକୁ ସର୍ଟ କଲେ କ'ଣ ହବ? DID did, N ଉପରେ କମା, ତାପରେ ଟି। ସେମିତି କ୍ୟାନ୍ର CAN can not, କୁଡ୍ର could, N, ଏଠି କମା, ଏଠି ଟି। ୱିଲ୍ର ଏମିତି, ଉଡ୍ର, ସେଲ୍ର, ସୁଡ୍ର ମଧ୍ୟ ସେମିତି, ସୁଡ୍। ଆରଥର ଗଲା ସର୍ଟରୁ ଲଙ୍ଗ, ଏଟା ହଉଛି ଲଙ୍ଗରୁ ସର୍ଟ। ଏମିତି ଅଛି ତମର, ମାନେ ପଞ୍ଚମ ଶ୍ରେଣୀରେ ବି ଅଛି, ଚତୁର୍ଥ। ଏଟା ଜାଣିଥାଅ ଯେ ସର୍ଟରେ ଯେମିତି ଏଟା ସର୍ଟରେ ଏମିତି ଲେଖାଯାଏ। ଯେମିତି ମନେକର ଆଉ ଗୋଟେ କ'ଣ ଲେଖାଯାଏ? ଏଠି ପରେ I ପରେ କମା ଦେଇକି ଏମ୍ ଥାଏ, ଆର କ'ଣ ହବ? I M. ଜାଣିଛ ନା ନାଇଁ? ଏଇଟା ସର୍ଟ। ଦେଖ, ସେଟା ଶିଖିଥିଲେ ସର୍ଟରୁ ଲଙ୍ଗ, ଏଟା ଲଙ୍ଗରୁ ସର୍ଟ। Did not ଅଛି, ଆକୁ ସର୍ଟ କଲେ କ'ଣ ହବ? DID did, N ଉପରେ କମା, ତାପରେ ଟି। ସେମିତି କ୍ୟାନ୍ର CAN can not, କୁଡ୍ର could, N, ଏଠି କମା, ଏଠି ଟି। ୱିଲ୍ର ଏମିତି, ଉଡ୍ର, ସେଲ୍ର, ସୁଡ୍ର ମଧ୍ୟ ସେମିତି, ସୁଡ୍। ଆରଥର ଗଲା ସର୍ଟରୁ ଲଙ୍ଗ, ଏଟା ହଉଛି ଲଙ୍ଗରୁ ସର୍ଟ। ଏମିତି ଅଛି ତମର, ମାନେ ପଞ୍ଚମ ଶ୍ରେଣୀରେ ବି ଅଛି, ଚତୁର୍ଥ। ଏଟା ଜାଣିଥାଅ ଯେ ସର୍ଟରେ ଯେମିତି ଏଟା ସର୍ଟରେ ଏମିତି ଲେଖାଯାଏ। ଯେମିତି ମନେକର ଆଉ ଗୋଟେ କ'ଣ ଲେଖାଯାଏ? ଏଠି ପରେ I ପରେ କମା ଦେଇକି ଏମ୍ ଥାଏ, ଆର କ'ଣ ହବ? I M. ଜାଣିଛ ନା ନାଇଁ? ଏଇଟା ସର୍ଟ। ଦେଖ, ଇଂଲିଶର ଦୁଇଟା ଫର୍ମ ଅଛି, ଗୋଟେ ସର୍ଟ ଫର୍ମ ଆଉ ଗୋଟେ ଲଙ୍ଗ ଫର୍ମ, ହେଲା ନା? ଗୋଟେ ସର୍ଟ ଆଉ ଲଙ୍ଗ। ଏଠି କ'ଣ ଲେଖା ହେଇଛି? ଏମ୍ not, ଏଟା ସର୍ଟ ଲେଖା ହେଇଛି। ଏଠି ଏଟା ହଉଛି ଏମ୍ ଅଛି ଆଉ ନଟ୍ ଅଛି, ଏଟା ସର୍ଟକଟ୍ ମେଥଡ଼। ତାକୁ ଯୋଉ ଲଙ୍ଗ କରାଯିବ କ'ଣ ହବ? AMNOT, am not. ସେମିତି ଏଇଟା ବି ସର୍ଟରେ ଅଛି, is not, ତାକୁ ଲଙ୍ଗ ଲେଖାଯିବ କ'ଣ? Is NOT। ୱାଜର ମଧ୍ୟ ସେମିତି WAS was NOT was not। Were not ମଧ୍ୟ ସେମିତି WERE NOT। ହେଭର ମଧ୍ୟ ସେମିତି HAVE NOT। Has not ବି ସେମିତି HAS NOT। Do not ବି ସେମିତି do NOT, don't। ସର୍ଟରେ ଲେଖା ହେଇଛି, ଏଇଟା ହେଉଛି ସବୁ ସର୍ଟରେ, ଏଇଟା ହେଉଛି ଲଙ୍ଗ। ସେମିତି ତୁମକୁ ଲଙ୍ଗଟାକୁ ତୁମେ ସର୍ଟ କରିପାରିବ ଆଉ ସର୍ଟଟାକୁ ଲଙ୍ଗ କରିପାରିବ।